ମାନିଲେନି ନାଇଟ୍ ପାଟ୍ରୋଲିଂ। ଷ୍ଟପ୍ ବୋର୍ଡ ଭାଙ୍ଗି ପୋଲିସ ଆଡ଼କୁ ମାଡ଼ି ଆସିଲା ଗୋରୁ ବୋଝେଇ ପିକଅପ୍। ଅଳ୍ପକେ ବର୍ତ୍ତିଲେ ଏଏସ୍ଆଇ କମଳାକାନ୍ତ ଶତପଥୀ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ଏକ ଗୋରୁ ବୋଝେଇ ଗାଡ଼ି ଚାନ୍ଦବାଲିରୁ ବାହାରି ଭଦ୍ରକ ଦେଇ ଯାଉଥିବା ନେଇ ଖବର ପାଇଥିଲେ ତିହିଡ଼ି ଥାନା ଆଇଆଇସି। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆଇଆଇସିଙ୍କ ସମେତ ଏଏସ୍ଆଇ କମଳାକାନ୍ତ ଶତପଥୀ, ଲକ୍ଷ୍ମଣ ମାରାଣ୍ଡି, ହାବିଲଦାର ବିଦ୍ୟାଧର ସୁତାର, କନଷ୍ଟେବଳ ହରେକୃଷ୍ଣ ଦୀକ୍ଷିତ ଏବଂ ଅନ୍ୟ କର୍ମଚାରୀ ଥାନା ସମ୍ମୁଖରେ ଗାଡ଼ି ଅଟକାଇବାକୁ ଷ୍ଟପ୍ ବୋର୍ଡ ଲଗାଇ ଚେକିଂ କରୁଥିଲେ। କିଛି ସମୟ ମଧ୍ୟରେ ଏକ ନମ୍ବର ବିହୀନ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଷ୍ଟପ୍ ବୋର୍ଡକୁ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାର ତଦନ୍ତ କରିବା ସହ ଫେରାର ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଯେଉଁ ପିକଅପ୍ ଭ୍ୟାନ୍ଟି ଷ୍ଟପ୍ ବୋର୍ଡକୁ ଧକ୍କା ଦେଇ ଫେରାର ହୋଇଯାଇଛି, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ମିଳୁଛି? ପୋଲିସ ହାତରେ କିଛି ତଥ୍ୟ ଲାଗିଲାଣି?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପୋଲିସ ପାଇଁ ଗୋଟେ ଚିନ୍ତାଜନକ କାରଣ ଯେପରି ଭାବେ ତିହିଡି ଥାନା ସମ୍ମୁଖର ଘଟଣା ଘଟିଲା ଯେ କି ଷ୍ଟପ୍ ବୋର୍ଡକୁ ବାଡେଇ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସେମିତି ପୋଲିସ ଆଡକୁ ମାଡି ଆସିଲା, ତ ଯଦି ସେ ଏଏସ୍ଆଇ ଜଣକ ଡାହାଣ ସାଇଡ୍ କି ଡେଇଁ ନ ପଡିଥାନ୍ତା, ତ ନିଶ୍ଚିତ ଭାବେ ଏଏସ୍ଆଇଙ୍କ ଉପରେ ସେ ଗାଡିଟି ଚଢି ଯାଇଥାନ୍ତା। ତ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପାଇଁ ଏକ ଚିନ୍ତାର କାରଣ ଜିଲ୍ଲାର ଯେତେବେଳେ ନୂତନ ଏସପି କାର୍ଯ୍ୟ ଯୋଗ ଦେଲେ, ତ ବର୍ତ୍ତମାନ ଯୋଉ କୋଇଲା ମାଫିଆ ଏବଂ ଗୋ ଚାଲାଣକାରୀଙ୍କ ଉପରେ ପୁରା କଡା ନଜର ରଖିବା ସହ ବିଭିନ୍ନ ଥାନା ଅଞ୍ଚଳରେ ଚଢଉ ଜାରି ରହିଛି, ଯାହାକୁ ନେଇକି ଗୋ ମାଫିଆ ହୁଅନ୍ତୁ କି କୋଇଲା ମାଫିଆ ହୁଅନ୍ତୁ, ବର୍ତ୍ତମାନ
ଇଏ ଖୋଲାଖୋଲି ଚ୍ୟାଲେଞ୍ଜ, ଯେହେତୁ ଥାନା ସମ୍ମୁଖରେ ଏଭଳି ଘଟଣା ଘଟୁଛି ଏବଂ ଷ୍ଟପ୍ ବୋର୍ଡ ଯୋଉଠି ଲଗାଉଛି ପୋଲିସ, ସେଇଠି ଷ୍ଟପ୍ ବୋର୍ଡକୁ ନ ମାନି ଆଗକୁ ଗାଡ଼ି ନେବା, ଅର୍ଥାତ୍ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସ ଉପରେ।
ନିହାତି ଭାବେ ଏଇଟା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ କି ଯୋଉ ଗୋ ମାଫିଆ ମାନେ, କାରଣ ପୋଲିସ ଯେପରି ଧରପଗଡ଼ ବର୍ତ୍ତମାନ ଚଳାଇଛି, ତ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଆମେ ଆଇଆଇସିଙ୍କ ସହିତ, ତିହିଡି ଥାନା ଆଇଆଇସିଙ୍କ ସହିତ କିଛି ସମୟ ପୂର୍ବରୁ ଯାହା କଥା ହଉଥିଲୁ, ସେ ସୂଚନା ଦେଇଥିଲେ ଯେ ଯେହେତୁ ସେ ଗାଡି ନମ୍ବର ନାହିଁ, ତ ନିହାତି ଭାବେ ଧରିବା କଷ୍ଟ ହଉଛି, କିନ୍ତୁ ଏକ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେ ଗାଡିଟି କାହାର ଏବଂ ସେ ଗାଡିର ଯୋଉ ଡ୍ରାଇଭର ଯିଏ ଥିଲେ ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। କିନ୍ତୁ ଜିଲ୍ଲା ପୋଲିସ ପାଇଁ ଚିନ୍ତାର କାରଣ ଷ୍ଟପ୍ ବୋର୍ଡକୁ ଭାଙ୍ଗି ଦ୍ରୁତ ବେଗରେ ପୁରା ଥାନା ସମ୍ମୁଖରେ ନିଜେ ଦୁଇ ଜଣ ଏଏସ୍ଆଇ ଥିଲେ, ଜଣେ ହାବିଲଦାର, ଜଣେ କନେଷ୍ଟବଳ।
ପୋଲିସ ଉପସ୍ଥିତିରେ ମଧ୍ୟ ଏଭଳି ଘଟଣା ଘଟୁଛି, ଯାହା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ଉପରେ ରହୁଛି। କିନ୍ତୁ ଯେହେତୁ ନମ୍ବର ବିହୀନ ଗାଡ଼ି ରହିଛି, ଧରିବା ଟିକେ କଷ୍ଟକର ହେଉଛି। ତଥାପି ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ ପୋଲିସ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।